ତମେ ହିଁ କହିବ।
କି କଥା, ମୁଁ କେମିତି କହିବି?
ଆରେ କାର୍ତ୍ତିକ, ଏଇଟା ତ୍ରିନାଲିଙ୍କ ରିପୋର୍ଟ ନା? କ'ଣ ଲେଖା ହେଇଛି ଏଥିରେ?
ମମ୍, ତମେ ଭାବି ମାଙ୍କ ବ୍ଲଡ୍ ଟେଷ୍ଟ ରିପୋର୍ଟ ନେଇକି ଆସିଛ କି? ଆମକୁ ଦିଅ ନା, ଆମେ ବି ଦେଖିବୁ।
ହୁଁ, ନାଇଁ।
କାର୍ତ୍ତିକ, ଇଏ କ'ଣ ଲେଖା ହେଇଛି?
ଏଥିରେ ଲେଖା ଅଛି ଯେ ତ୍ରିନାଲି ଏବେ ପ୍ରେଗନେଣ୍ଟ ନାହିଁ, କିନ୍ତୁ ଆଗକୁ ସେ ମା ହେଇପାରିବ। ମୁଁ ଏଥିପାଇଁ ରିପୋର୍ଟ ଆଣିବାକୁ ଗଲି କାହିଁକିନା ମୁଁ ଚାହୁଁନଥିଲି ତ୍ରିନାଲି ଆଉ ତେଜସ୍ ଏ ରିପୋର୍ଟ ବିଷୟରେ ଜାଣନ୍ତୁ। ଯଦି ଜାଣିବେ ତାଙ୍କ ମନ ବହୁତ ଦୁଃଖ ହେଇଯିବ। ଆଉ ତମମାନେ ବି ଟିକେ କେୟାରଫୁଲ୍ ରହିବ। ସେମାନେ ଏବେ ବାପା ମା ହେବାକୁ ଭାବିଛନ୍ତି, କିନ୍ତୁ ସେମିତି ତ କିଛି ହେଇନି ନା। ଏକଥା ଜାଣିଲେ ସେମାନେ ପୁରାପୁରି ଭାଙ୍ଗି ପଡ଼ିବେ ନା, ସେଇଥିପାଇଁ କଥା କହୁଥିଲି।
ସେତେବେଳେ ମୁଁ ହୁଏତ ଭୁଲ ଶୁଣିଥିଲି କ୍ରିଷିକା। ମମ୍ ବୋଧେ ଆଉ କେଉଁ ଟପିକ୍ରେ କଥା ହେଉଥିଲେ। ମୁଁ ତାଙ୍କ କଥା ଭୁଲ ଶୁଣିକି ତାଙ୍କ ଉପରେ ଏତେ ବଡ଼ ସନ୍ଦେହ କଲି।
ଦିଦି ଘରକୁ ଆସିସାରିଲା ପରେ ଫାର୍ଷ୍ଟ ଏଇ ରିପୋର୍ଟ କଥା ହିଁ ପଚାରିବେ କାର୍ତ୍ତିକ। ମୁଁ ତାଙ୍କୁ କ'ଣ କହିବି? ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି। କାର୍ତ୍ତିକ, ତମେ ହିଁ କହିବ।
କି କଥା, ମୁଁ କେମିତି କହିବି?
ଆରେ କାର୍ତ୍ତିକ, ଏଇଟା ତ୍ରିନାଲିଙ୍କ ରିପୋର୍ଟ ନା? କ'ଣ ଲେଖା ହେଇଛି ଏଥିରେ?
ସେମାନେ ଫାଇଲରେ ଲେଖା ହେଇଛି ଭାଇ, ଭାବି ମା ଏବେ ପାଇଁ ପ୍ରେଗନେଣ୍ଟ ନୁହନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।